ବଲାଙ୍ଗିର ସମଲେଶ୍ୱରୀ ହସ୍ପିଟାଲନେ ବହୁତଟେ ରୋଗୀ ଆସିକିରି ମାହାଲିଆନେ ଚିକିତ୍ସା ହେବାର ସାଙ୍ଗେ ସାଙ୍ଗେ ମାହାଲିଆନେ ଉଷୋକଷା ବି ପାଇଛନ୍ ଆର୍ ତାର ସାଙ୍ଗେ ସାଙ୍ଗେ ସୁସ୍ଥ ହେଇକରି ବି ଯାଉଛନ୍। ତ କେନ୍ତା କାଣା ହିସାବରେ ସେମାନେ ଇନ ଆସିକିରି ଟ୍ରିଟମେଣ୍ଟ ହଉଛନ୍ ଆର୍ କେନ୍ତା ହିସାବରେ ସୁସ୍ଥ ହେଇକିରି ଯାଉଛନ୍, ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। କେତେ ଦିନ ହେଲା ଆଡମିଟ୍ ହେଇଥିଲ?
3 ଦିନ।
ସୁସ୍ଥ ଅଛ ତମେ ଆଉ ଛୁଆ?
ହଁ।
କେନ୍ତା କରି ଇନ ଟ୍ରିଟମେଣ୍ଟ ହେଇଥିଲା? ପଇସା ପତ୍ର କାଣା ନେଇଥିଲେ?
ନାଇଁ।
କେନ୍ତା?
ସେ ବିଜୁ ଯୋଜନା କାର୍ଡ଼ ନା କରାହେଇଛି।
BSKY କାର୍ଡ଼ରେ କରାହେଇଛେ। ମେଡିସିନ ପତ୍ର ସବୁ ମାହାଲିଆ ଦଉଛନ୍?
ଦଉଛନ୍। ପଇସା ପତର ନି ଲାଗବାର୍। ପଇସା ପତର ତାପନେ ଯତନ କରୁଛନ୍ ଆରୁ ସେଠୁ ତାପନେ କାଗଜ, କାଁ କାଗଜ ସେଟା?
BSKY card.
ହଁ, ସେଟା ଦେଇକରି ହେଟା କରୁଛନ୍।
ଆଉ ମେଡିସିନ ପତ୍ର କେନ୍ତା କାଣା ମାହାଲିଆ ଦେଲେ?
ହଁ, ମାହାଲିଆ ଦଉଛନ୍, ଯତନ କରୁଛନ୍ ବି।
ଛୁଆ ଆଉ ମା ସୁସ୍ଥ ଅଛନ୍?
ହଁ, ଦିଦି ମାନେ ଆସିକରି ବି ଭଲ ଯତନ ନଉଛନ୍।
ତ ଆପଣମାନେ ତ ଦେଖୁଥିଲେ, ଯେନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥି ଯେନ୍ମାନେ ସ୍ମାର୍ଟ କାର୍ଡ ପାଇଛନ୍, ସେ ସ୍ମାର୍ଟ କାର୍ଡ ନେ ଆସିକରି ଇନ ମାହାଲିଆ ଥି ଚିକିତ୍ସା ହେଇକରି, ମାହାଲିଆ ଥି ଉଷକଷା ନେଇକରି ଛୁଆ ଆଉ ମା ଦୁହେଁ ସୁସ୍ଥ ବି ଅଛନ୍। ଆର୍ ସେଥିର୍ଲାଗି ବୋଲିକରି ସମଲେଶ୍ୱରୀ ହସ୍ପିଟାଲନେ ବହୁତଟେ ରୋଗୀ ଆସିକିରି ଇନ ଚିକିତ୍ସା ହେଇକିରି ସୁସ୍ଥ ହେଇକିରି ଯାଉଛନ୍। ଆର୍ ସେଥିର୍ଲାଗି ଆମର ଓଡ଼ିଶା ସରକାରକୁ ବହୁତ ଧନ୍ୟବାଦ ବି ଜଣାଇଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।